ଚଞ୍ଚକତା ଯଦି କାହାକୁ ଶିଖିବାର ଥାଏ, ତାହେଲେ ସିଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍କୁଲରେ ନାଁ ଲେଖାଇବା କଥା। ଗରିବ ଚାଷୀମାନଙ୍କର କାନ୍ଧ ଉପରେ ଠିଆ ହୋଇ, ଗରିବ ଜମାକାରୀମାନଙ୍କର ପିଠି ଉପରେ ଚଢ଼ି, ତାଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନକୁ ନବୀନ ବାବୁଙ୍କ ହାତରେ ବିକ୍ରି କରି, ଚିଟଫଣ୍ଡ ଜମାକାରୀଙ୍କ ସ୍ୱାର୍ଥକୁ ନବୀନ ବାବୁଙ୍କ ହାତରେ ବିକ୍ରି କରିକି ସୌମ୍ୟ ବାବୁ ତ ବହୁତ ପ୍ରାଇସ୍ ପାଇଥିବେ, ପେନସନ୍ ମଧ୍ୟ ଜୀବନ ଯାକ ପାଇଁ ନିଜ ଲାଗି ସୁରକ୍ଷିତ କରିଦେଲେ, ଆଉ ପ୍ରେଷ୍ଟିଜ୍ ବି ବହୁତ କେତେ ପାଉଥିବେ ତାଙ୍କ ଦଳରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସୌମ୍ୟ ବାବୁ ସେଇ ବ୍ୟକ୍ତି ଯିଏ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଗୋଟେ ନୂଆ ଚିହ୍ନରେ ଲଢ଼ନ୍ତି, ଆଉ ଆଜି ସିଏ ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଳି ଉଠାଉଛନ୍ତି। ସିଏ ନିଜେ ତାଙ୍କ ଖଣି ମାଲିକ ଭାଇଙ୍କ ସ୍ୱାର୍ଥରେ, ତୃତୀୟ ମହଲା ତାମିଲ କିରାନୀଙ୍କ ଇଙ୍ଗିତରେ, ତାମିଲ ଖଣି ମାଲିକଙ୍କର ଇଙ୍ଗିତରେ ଯେଉଁଭଳି ରାଜ୍ୟ ବିରୋଧୀ କାମ କରୁଛନ୍ତି, ସେଇଟା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଦୀର୍ଘ ବର୍ଷ ଧରିକିରି ଓଡ଼ିଶାକୁ ଅବହେଳା କରିବାରେ ସୌମ୍ୟ ବାବୁଙ୍କର ବି ମୁଖ୍ୟ ଭୂମିକା ରହିଆସିଛି। ଏଭଳି ମନ୍ତବ୍ୟ ତାଙ୍କଠୁ ହିଁ ଆଶା କରାଯାଏ। ଆଉ ନବୀନ ବାବୁଙ୍କ ବିଷୟରେ କ'ଣ କହିବା? ୱାହ ନବୀନ ବାବୁ, ଆପଣ ବହୁତ ବଢ଼ିଆ ପ୍ରବକ୍ତା ବାଛିଛନ୍ତି। ଧନ୍ୟବାଦ।
ସେଇମାନେ ଆପଣଙ୍କ ଦଳରେ ସାମିଲ, ସମସ୍ତେ କ'ଣ ଟିକଟ ପାଇବେ ନା ମାନେ ଆପଣ ଖାଲି ଶକ୍ତି ସଞ୍ଚୟ କରୁଛନ୍ତି?
ବିଜେପି ଓଭରଲୋଡ ହେଇଯିବନି ତ?
ଗୋଟେ ସମୟ ଥିଲା ଯେତେବେଳେ ବିଜୁ ଜନତା ଦଳରେ ଯେଉଁମାନେ ଟିକେଟ୍ ପାଉନଥିଲେ, ସେମାନେ ବି ବିଜୁ ଜନତା ଦଳରେ ରହୁଥିଲେ, ତାଙ୍କର ଭରସା ଥିଲା ସେ ଦଳ ଉପରେ। ଆଜିକା ଦିନରେ ବିଜୁ ଜନତା ଦଳରୁ ଯେଉଁମାନେ ଟିକେଟ୍ ପାଉନାହାନ୍ତି, ସେମାନେ ଦଳ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ବିଶ୍ୱାସ ଯୋଗ୍ୟତା କମୁଛି ଏବଂ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯୋଗ୍ୟତା ବଢ଼ୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶାରେ ସରକାର କରିବ, ଏହା କେବଳ ଆମେ କହୁନାହୁଁ, ନିଜେ ବିଜୁ ଜନତା ଦଳର ଯେଉଁମାନେ ନେତା କାଲି ପର୍ଯ୍ୟନ୍ତ ଥିଲେ ସେମାନେ ବି କହୁଛନ୍ତି।
ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ହବନି ତ?
ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ଆମେ ପ୍ଲେଣ୍ଟି ଅଛୁ ବୋଲି ସର୍ବବୃହତ ରାଜନୈତିକ ଦଳ ହେଇପାରିଛୁ। ଆହୁରି ଆମେ ବଢ଼ିବୁ। ଓଡ଼ିଶାରୁ ଏଇ 19 ବର୍ଷର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବୁ ନାହିଁ।
ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜୟପୁରରୁ ଆରମ୍ଭ କରିବେ ତାଙ୍କ ପ୍ରଚାର। ପୂର୍ବରୁ କଂଗ୍ରେସ ସଭାପତି ଅଛନ୍ତି, ସେ ମଧ୍ୟ ସେଇଠୁ ଆରମ୍ଭ କରିଥିଲେ। କ'ଣ ମାନେ କଂଗ୍ରେସକୁ ଟାର୍ଗେଟ ଦେବା ପାଇଁ ସେ ଜାଗା ଚୟନ କରାହେଇଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 5 ବର୍ଷରେ ବି ଢେର ଥର ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି। କେବଳ ତାଙ୍କର ଆଗମନ ମାଧ୍ୟମରେ ନୁହେଁ, ତାଙ୍କର ଆର୍ଥିକ ଅନୁଦାନ ମାଧ୍ୟମରେ ଏବଂ ସବୁ ପ୍ରକାର ଯୋଜନା ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାକୁ ଗୋଟେ ଗୁରୁତ୍ୱ ସ୍ଥାନ ଦିଆହେଇଛି। ମୋଦିଙ୍କ ହୃଦୟରେ ଓଡ଼ିଶା ଅଛି, ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି।
ବର୍ତ୍ତମାନ ଜୟପୁର କାହିଁକି?
କାରଣ ଅନ୍ୟ ବହୁତ ଜାଗା ବୁଲି ସାରିଲେଣି ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶା ହଉ, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ, ବିଭିନ୍ନ ଜାଗା, ପୁରୀ ହଉ, ବିଭିନ୍ନ ଜାଗାରେ ଅଲରେଡ଼ି ସଭା କରିସାରିଛନ୍ତି। ଜୟପୁର ଆସିନଥିଲେ ତ ତେଣୁକରି ଜୟପୁର ଆସୁଛନ୍ତି।